ପ୍ରସ୍ତୁତି ତ ମାନେ ଯେମିତି ପ୍ରତିବର୍ଷ ହୁଏ, 2 ବର୍ଷ ଯେମିତି ହେଇଥିଲା, 2022ରୁ ଆରମ୍ଭ ହେଇଥିଲା, 2023, 22-23 ସଫଳତା ପରେ 2024ରେ ଆମେ ପହଞ୍ଚିଛେ ଏବଂ 2024ରେ 24 ତାରିଖରେ, ଡିସେମ୍ବର 24 ତାରିଖରେ ହେଉଛି ଏବଂ ବର୍ଷର ଶେଷ ମାସରେ ହେଉଛି। ଆମର ପ୍ରତିବର୍ଷ ଡିସେମ୍ବରରେ ହୁଏ ଏବଂ ଏ ବର୍ଷ ଗୋଟେ କୋ ଇନସିଡେଣ୍ଟ 2024ର 24 ତାରିଖରେ, 24 ଡିସେମ୍ବର ହେଉଛି। ଏବଂ ପୋଲିସ ଭାଇ ଓ ଭଉଣୀମାନଙ୍କର ବା ପୋଲିସ ଡିପାର୍ଟମେଣ୍ଟର ସମାଜ ପ୍ରତି ଯେଉଁ ସେବା, ତାଙ୍କ ସେବାକୁ ସାଲ୍ୟୁଟ୍ ଜଣାଇବା ପାଇଁ ଆମେ ଗୋଟାଏ ଦିନ ନମନ କାର୍ଯ୍ୟକ୍ରମ କରୁ। ଏ ବର୍ଷ 3.0 ଏବଂ ସେଭେନ୍ଥ ବାଟାଲିୟନରେ ହେଉଛି ଆମର ଭୁବନେଶ୍ୱରରେ। ଏବଂ ମୁଁ ଏହି ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ନିମନ୍ତ୍ରଣ କରିବି, ଆପଣମାନେ ଆସନ୍ତୁ। ଓଡ଼ିଶାର କଳାକାରମାନେ, ସେ ସିଙ୍ଗର ହୁଅନ୍ତୁ ବା ହିରୋ ହୁଅନ୍ତୁ, ହିରୋଇନ୍ ହୁଅନ୍ତୁ, ସବୁ ଆକ୍ଟର ଆକ୍ଟ୍ରେସ୍ ମାନେ ଆସିକି ପରଫର୍ମାନ୍ସ କରୁଛନ୍ତି, କମେଡ଼ିଆନ୍ ଅଛନ୍ତି ଆଉ ଭରପୁର ଏନ୍ଜୟ କରିବେ। ଯେହେତୁ ପୋଲିସ ଡିପାର୍ଟମେଣ୍ଟ ଆମ ପାଇଁ ସବୁବେଳେ ସେବାରେ ଅଛନ୍ତି, ତେଣୁ ତାଙ୍କୁ ଗୋଟେ ତାଙ୍କ ସେବାକୁ ସାଲ୍ୟୁଟ୍ ଜଣାଇବା ପାଇଁ ଗୋଟାଏ ଦିନ ଆମର ତାଙ୍କୁ ଡେଡିକେଟ୍ କରାଯାଉଛି। ଏବଂ ଏଥରକ ଥିମ୍ ଆମର ଅଛି ଯେ ପୂର୍ବଥରକ ଥିଲା ମହିଳା ପୋଲିସମାନଙ୍କ ପାଇଁ ଡେଡିକେଟ୍ କରାଯାଇଥିଲା, ଏଥର 2024 ଶହୀଦ ପୋଲିସ ଭାଇମାନଙ୍କ ପାଇଁ ଡେଡିକେଟ୍ କରାଯାଉଛି, ଯେଉଁମାନେ ଶହୀଦ ହେଇଯାଇଛନ୍ତି, ଯେଉଁ ପୋଲିସ ଭାଇମାନେ। ତେଣୁ 2024 ଆଉ ଡିସେମ୍ବର 24ରେ ଯେଉଁ ନମନ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମରେ ଆପଣମାନେ ବି ଆସିବେ, ୱିଦାଉଟ୍ କ୍ୟାମେରା ଆସିବେ, କାରଣ ସବୁବେଳେ ଆପଣମାନେ ରିପୋର୍ଟିଂ କରୁଛନ୍ତି। ଏଥର ଖାଲି ଆସିକରି ଆପଣମାନଙ୍କ ଫ୍ୟାମିଲି ସହିତ ବି ପ୍ରୋଗ୍ରାମ୍ ଏନ୍ଜୟ କରିପାରିବେ। ଆଉ ମୁଁ ଏତିକି କହିବି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, 2 ବର୍ଷ ଯେମିତି ସଫଳତା ପାଇଛି ନମନ, ଏ ବର୍ଷ ଆହୁରି ଅଧିକ ଟିକେ ସଫଳତା ହେବ ବୋଲି ବିଶ୍ୱାସ। ୱିଦାଉଟ୍ କ୍ୟାମେରାରେ ଆସିବେ, ଏନ୍ଜୟ କରିବେ, ପ୍ରୋଗ୍ରାମ୍ ବସିକି ଦେଖିବେ, କାରଣ ସବୁବେଳେ ତ ଆପଣ ରିପୋର୍ଟିଂରେ ବ୍ୟସ୍ତ ରହନ୍ତି। ତେଣୁ ଏଥର ଆପଣମାନେ ନା କ'ଣ?
ନିଶ୍ଚିତ ଭାବରେ ଏଇଟା ମଧ୍ୟ ଆମର କର୍ତ୍ତବ୍ୟ ଯେ ସାମ୍ବାଦିକ ବନ୍ଧୁମାନଙ୍କୁ ବି ସେତିକି ମାତ୍ରାରେ ଆମକୁ ସମ୍ମାନ ଜଣାଇବାର କଥା, କାହିଁକିନା ପୋଲିସ ଏବଂ ସାମ୍ବାଦିକ ଏଇ ଆଉ ଖାସ କରିକି କ୍ରାଇମ୍ ରିପୋର୍ଟର୍ସ, ତ ଆପଣମାନଙ୍କ ମାଧ୍ୟମରେ ଆମେ କ୍ରାଇମ୍ ରିପୋର୍ଟରମାନଙ୍କୁ ମଧ୍ୟ ନିମନ୍ତ୍ରଣ ଦେବୁ, କାହିଁକିନା ସେମାନେ ମୋତେ ଲାଗେ ଅଧା ପୋଲିସ। ଆଉ ସେମାନେ ତାଙ୍କର ଜୀବନ ଭିତରେ ଯେତିକି କାମ କରନ୍ତି ପୋଲିସର ଆଢୁଆଳରେ ରହି, ସେଇଟା ବୋଧେ କେବଳ ସାମ୍ବାଦିକମାନେ ଜାଣିଥିବେ ଏବଂ ପୋଲିସ ମାନେ ଜାଣିଥିବେ। ସେମାନେ ବି କେବେ କାହାକୁ ଧନ୍ୟବାଦ ନେଇନାହାନ୍ତି କିମ୍ବା ଖୋଜି ନାହାନ୍ତି। ତ ଆମେ ଆପଣମାନଙ୍କୁ ମଧ୍ୟ, ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିବୁ ଆମର ଏଇ କାର୍ଯ୍ୟକ୍ରମକୁ। ଆପଣମାନେ ମଧ୍ୟ ସମସ୍ତେ ଆସିବେ, ନିଶ୍ଚିତ ଭାବେ ଉପଭୋଗ କରିବେ। ଆଉ ଗୋଟେ ତଥ୍ୟ ମଧ୍ୟ ଦେବାର ଥିଲା, ଏଇ ପ୍ରୋଗ୍ରାମ ଯେଉଁ ନମନ ଥାର୍ଡ ଏଡିସନ, 2024ର ଯେଉଁ ଏଡିସନ, ୟାକୁ ଆମେ ଗୋଟେ ବହୁତ ସୁନ୍ଦର ପ୍ୟାକେଜିଂର ସହିତ ଜାନୁଆରୀ 26ରେ ତରଙ୍ଗ ଟିଭିରେ ଟେଲିକାଷ୍ଟ କରିବାର ଅଛି। ତ ତରଙ୍ଗ ଟିଭି ମାଧ୍ୟମରେ ଜାନୁଆରୀ 26ରେ ସେଇ ଯେଉଁ ଜାତୀୟତା ବୋଧର ସହିତ ସେଇ ସୁନ୍ଦର 26 ଜାନୁଆରୀରେ ଆମେ ଏଇ ନମନ କାର୍ଯ୍ୟକ୍ରମକୁ ସାରା ଓଡ଼ିଶାରେ ଟେଲିକାଷ୍ଟ କରିବୁ। ତ ଆଶା ଯେ ଏଇ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ସଫଳ ହେବ।
ଆଉ ଗୋଟେ କଥା କହିବି ଯେ ଦେଖନ୍ତୁ, ଆମେ ଯେତେବେଳେ ପ୍ରଥମ ବର୍ଷ ଆରମ୍ଭ କରିଥିଲୁ, ଆମେ କେବେ ଭାବିନଥିଲୁ ଯେ ଏତିକି ରେସ୍ପନ୍ସ ମିଳିବ। ପ୍ରଥମ ବର୍ଷ ଯେତେବେଳେ ଉତ୍କଳ ମଣ୍ଡପରେ ଜାଗା ହେଇନଥିଲା, ଆମେ ସେକେଣ୍ଡ ବର୍ଷ ଭାବିଲୁ ସେଭେନ୍ ବାଟାଲିୟନରେ କରିବା ପାଇଁ। ସେକେଣ୍ଡ ବର୍ଷ ବି ଆମେ କଣ୍ଟ୍ରୋଲ କରିପାରିଲୁ ନାହିଁ, ଏତେ କ୍ରାଉଡ୍ ଏତେ ହେଇଗଲେ ମାନେ ଦର୍ଶକ ଆମର। ତେଣୁ ଆମେ ଏଥରକ ବି ଅଧିକ ଆରେଞ୍ଜମେଣ୍ଟ କରିଛୁ, ଅଧିକ ଚେୟାର କରିଛୁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆମକୁ ସାହସ ଏବଂ ଆମକୁ ଶକ୍ତି ଯୋଗାଇବା ପାଇଁ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, ଯେ ଆମ ପଛରେ ଛିଡ଼ା ହେଇଛନ୍ତି। ନାହିଁ, ତମେ ଭଲ ଉଦ୍ଦେଶ୍ୟରେ ଭଲ କାମଟିଏ କରୁଛ ମାନେ ସତ୍ୟ ପ୍ରେମା, ତମେ ଆଗକୁ ବଢ଼, ମୁଁ ତମ ପଛରେ ଅଛି। ସେଇଟା ହେଉଛି ଆମ ପାଇଁ ବହୁତ ବଡ଼ କଥା। ମୁଁ ଆଶା କରୁଛି ଯେ ଆପଣମାନେ ସମସ୍ତେ ଆସିବେ, ଏଇ ଖବରଟି ସାରା ଓଡ଼ିଶାରେ ପହଞ୍ଚିବେ ଆପଣମାନଙ୍କ ମାଧ୍ୟମରେ ଯେ ନମନ ଫାଉଣ୍ଡେସନ ପୋଲିସମାନଙ୍କ ପାଇଁ, ପୋଲିସ ଭାଇମାନଙ୍କ ପାଇଁ, ପୋଲିସ ଭଉଣୀମାନଙ୍କ ପାଇଁ ଗୋଟେ କିଛି କରିବାକୁ ଯାଉଛି। ସେମାନେ ସବୁବେଳେ ଆମ ସେବାରେ ବ୍ୟସ୍ତ, ଆମେ କେବଳ ଗୋଟେ ଦିନ ସେମାନେ ବସିକି ପ୍ରୋଗ୍ରାମ ଏନ୍ଜୟ କରିବାର ଗୋଟେ ସୁଯୋଗ। ତେଣୁ ନିଶ୍ଚିତ ଆମର CP sir, DCP sir, additional CP, DG sir, entire police department ଆମକୁ ବି ବହୁତ ସପୋର୍ଟ କରୁଛନ୍ତି। ତେଣୁ ସେମାନଙ୍କୁ ଧନ୍ୟବାଦ କିମ୍ବା ତାଙ୍କ ବିନା କିଛି ସମ୍ଭବ। ତେଣୁ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଆଶୀର୍ବାଦ ଆମେ କାମନା କରୁଛୁ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ 24 ତାରିଖ ପାଗ ବହୁତ ବଢ଼ିଆ ହେଇଯାଉ, ପ୍ରୋଗ୍ରାମଟା ବହୁତ ଭଲ ହଉ ଏବଂ 3 ବର୍ଷ ନୁହେଁ, ଏଇଟା 300 ବର୍ଷରେ ପହଞ୍ଚୁ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା।
ସାରିବା ପୂର୍ବରୁ ଆଉ ଗୋଟେ ଜିନିଷ ମେନସନ୍ କରିବା ପାଇଁ ଚାହିଁବି, ଆମର କଳାକାରମାନଙ୍କର ସପୋର୍ଟ। ନମନ କାର୍ଯ୍ୟକ୍ରମ କେବେ ବି ସମ୍ଭବ ହୁଏନି କିମ୍ବା ହେଇପାରିବନି ଯଦି କଳାକାରମାନଙ୍କର ସପୋର୍ଟ ନ ରହେ। ବିନା କୌଣସି ପାରିଶ୍ରମିକରେ, ବିନା କୌଣସି ଟଙ୍କାର ଡିମାଣ୍ଡରେ ଆମର କଳାକାରମାନେ ଏଇ କାର୍ଯ୍ୟକ୍ରମକୁ ସପୋର୍ଟ କରନ୍ତି, ଯେଉଁଟାକି ନମନ କରିବା ପାଇଁ ନମନ ଫାଉଣ୍ଡେସନକୁ ବହୁତ ସାହସ ଦିଏ। ଆଉ ସବୁ କଳାକାରମାନଙ୍କୁ ମଧ୍ୟ ସେଇ ଯେଉଁ ଜୋଶ ଅଛି, ପୋଲିସ ଡିପାର୍ଟମେଣ୍ଟ ପାଇଁ ଗୋଟେ ଦିନ ସମସ୍ତେ ଏକାଠି ହେବାର ଯେଉଁ ସ୍ପିରିଟ୍ ଅଛି, ତାକୁ ମୁଁ ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ସେମାନେ ନମନ ଫାଉଣ୍ଡେସନର ଗୋଟେ ଗୋଟେ ସଦସ୍ୟ, ସେମାନେ ସମସ୍ତେ ଆମର ଶକ୍ତି। ତ ପୋଲିସ ଡିପାର୍ଟମେଣ୍ଟ ପାଇଁ ଆମ କଳାକାରମାନଙ୍କର ସମସ୍ତଙ୍କର ଏଇ ଉଦ୍ୟମକୁ ନିଶ୍ଚିତ ଭାବେ ସମସ୍ତେ ବହୁତ ଭଲ ପାଇବେ।